ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ, ଭଲ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ ପୁଣି ଥରେ ଭଲ ଭଲ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟି। ତ ଆଜିକାର update.
Finally arrived in the college now, so we are going to doing our classes. ଆଗରୁ ଦେଖନ୍ତୁ, ବେଞ୍ଚ ନାହିଁ ଆମର ହେଲା, କ୍ଲାସ୍ ରୁମ୍ ନାହିଁ, ବେଞ୍ଚ ନାହିଁ, କିଛି ନାହିଁ, ଛେଲି ହେଇଯାଇଛି।
ଏଇଠି କେମିତି? ଗୀତ।
ତ ସାଙ୍ଗମାନେ, ଆଜିକାର ଲୋକେସନଟା ଦେଖିପାରୁଥିବେ, କେଉଁଠି ରିଲ୍ସ ହେଉଥିଲା ଆମର। ତ କେତେ ବଢ଼ିଆ ଲାଗୁଛି ଲୋକେସନ୍, ତୁମେ ଦେଖିକି ଜାଣିପାରୁଥିବେ। ତ ରିଲ୍ସ ଓଭର ହେଇଯାଇଛି, ଜାଣିଛନ୍ତି ତ ଭିଡ଼ିଓ କେଉଁଠି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଇନଷ୍ଟାଗ୍ରାମରେ ଯାଇକି ଚେକ୍ ଆଉଟ୍ କରିଦିଅନ୍ତୁ, ସବୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ରାସ୍ତାଟା ବି ବଢ଼ିଆ ହେଇଛି। ଓହୋ, ଏବେ ସୁପ୍ ଫିଟି ସେଇଠି ପାର୍କ ହେଇଛି। ତ ସାଙ୍ଗମାନେ, ଏବେ ଚାଲି ଚାଲିକି ପଳେଇ ଆଇଲୁ, ଟିକେ କଲେଜକୁ ଆସିଥିଲୁ। ତ କଲେଜ ଗେଟ୍ରେ ଏଲାଉ କଲେନି, କାରଣ 35ରେ ଖୋଲିବ, 8:35ରେ। ତ 8:35 ହେଇନଥିଲା, ତ ସେଥିପାଇଁ ଏ ଟୋକାର ତା ଦେହଟା ଭଲ ନଥିଲା, ଥଣ୍ଡା ଫଣ୍ଡା ନାକରୁ ବୋହୁଛି। ତ ସେଥିପାଇଁ ଆମେ ମେଡ଼ିସିନ ନେବା ପାଇଁ ପଳେଇଲୁ ଚାଲି ଚାଲି। ତ ଗାଡ଼ିଟା ପାର୍କିଂ କରିଦେଇଥିଲି, ଗାଡ଼ିଟା ଖୋଲିବା ପାଇଁ ଆଉ ଇଚ୍ଛା ହେଲାନି। ମୁଁ କହିଲି ପୁଣି ଆସିକି ପାର୍କିଂ କଲେ ଦୁନିଆ ଯାତ୍ରା ହେବ, ସେଥିପାଇଁ ଚାଲି ଚାଲି ଏବେ ଯାଉଛୁ। ତ ନେଇ ଆସିଲୁ ଆମେ ଏବେ ମେଡ଼ିସିନ। ତ ମେଡ଼ିସିନ ଆଣିଲା ବେଳେ ସେ ଦୋକାନଟା ଆମର ଚିହ୍ନା ଥିଲା। ତ ଆମ ଗିଫ୍ଟର ଗୋଟେ ପିଲାଟା କ'ଣ କରୁଛି ନା, ହାତ କାଟି ଦେଇଛି ଲଭ୍ ପାଇଁ। ତ ତାଙ୍କ କତିକି ଆସିଥିଲେ, ସେ କହିଲେ, ତ କହିଲା ପରେ କହିଲେ, ଆରେ ଭାଇ, ତାକୁ କିଏ ବୁଝିବ? ମୁଁ ବ୍ୟାଣ୍ଡେଜଟା ଦେଇକି କହିଲି, ଭାଇ, ତୁ ଗଲୁ ଏଠୁ ଜଲ୍ଦି। ଏସବିଆଇରେ ଏବେ ପୁରା ଚାଲିଛି ସର୍ଭର ଇସ୍ୟୁ, ତ ସେଥିପାଇଁ ମୁଁ ବାଲାନ୍ସଟା ଚେକ୍ କରିପାରିଲିନି। ତ ଦେଖନ୍ତୁ, ସେଥିପାଇଁ କଲେଜରେ ATM ଅଛି, ତ ATMକୁ ଆସୁଛୁ। ତ ନାଇଟ୍ର ଭ୍ୟୁ କଲେଜର ଦେଖିଦିଅନ୍ତୁ। ଓ କାଳୀ ପୂଜା ପାଇଁ ତ ସଜା ହେଇଛି, ପୁରା ଅଲଗା ପ୍ରକାର ଲାଗୁଛି। ସେଇଠି ଯେଉଁ ଲେଖା ହେଇଛି ଦେଖିଥିବେ ଗୋଟେ I love gift ready.
ସକାଳେ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଆସିକି ଟିକେ ଛତୁଆ ଖାଇ ଦେଇଛି। ଖାଇବା ଦେଇକି ଆଜି କଲେଜ ମଲେଜ ଗଲିନି, ଥଣ୍ଡା ଜ୍ୱର ପୁରା ହେଇଯାଇଛି। ତ ଏବେ ପ୍ରୋଜେକ୍ଟ ଉପରେ ଚାଲିଛି ମୋର କାର୍ଯ୍ୟ। ତ ମାଇନର୍ ପ୍ରୋଜେକ୍ଟ ଉପରେ PPT ମିପିଟି ତିଆରି କରିବାର ଥିଲା, ତ ତାକୁ ହିଁ ବସିକି କରୁଛି। ଆଉ ଢେର ସାରା ଆଜି ୱାର୍କିଂ ମୋର ବହୁତ ସାରା ପେଣ୍ଡିଂ ଅଛି। ସୋସିଆଲ ମିଡ଼ିଆ ତ ଏକରେ ଛାଡ଼ିଦିଅ ତାକୁ, ସେ ତ ସବୁଦିନିଆ କେସ୍। ଆଉ ପଢ଼ା ପ୍ରେସରଟା ଟିକେ ପଳେଇ ଆସିଲାଣି, ଏକ୍ଜାମଟା ଟିକେ ପାଖେଇ ଆସିଲାଣି, ତ ସେଥିପାଇଁ ତାକୁ ବି ସେଥିରେ ନେଇକି ଯିବା ପାଇଁ ପଡ଼ିବ। This is the project. My project name is Osmo dehydration of tender jackfruit.
ତ ଘରକୁ ଯାଉଥିଲୁ, ଆଉ ଘରକୁ ଯାଉ ଯାଉ ଆସିକି ପହଞ୍ଚି କାକରା ଖାଇବୁନି ଛତିଆ ପାଖରେ। ତ ଯାଇକି ପୁଣି ବାଟରେ କଥାବାର୍ତ୍ତା ହେବା। ମୋ ଜେଜେ ଫୋନ୍ କରିକି କହିଲେ ଆଇଲା ବେଳକୁ କାକରା ନେଇକି ଆସିବୁ। ତ କାକରା 150 ଟଙ୍କା ନେଇଯିବା ପ୍ୟାକିଂ କରିକି। କାକରା ନିଆଗଲା, ବର୍ତ୍ତମାନ ପ୍ୟାକିଂ କରିଦେବା। ପ୍ୟାକିଂ କରିକି ବାବା, କାକରା ନେବା ସରିଗଲା। ଏବେ ଗ୍ଲୋଭ୍ସ ପିନ୍ଧିବା, ବାହାରି ଯିବା। ଫୋନ୍ଟାରେ ବ୍ଲଗ୍ କରୁଛି, ମୁଁ କହୁଛି ଫୋନ୍ କୁଆଡ଼େ ଗଲା।
ୟାର।
ଓ, ବର୍ଗରଟା ନେଇଯିବା। ମୋ ଭଉଣୀ କହିଥିଲା, ମୁଁ କହିଲି ସେଠୁ ଆଣିଲେ କ'ଣ ହବ, ଆସିକି ପୁଣି ଖଇରାରୁ ଆଣିତେ ପଡ଼େ। ଆସିକି ମୋ ଭାଇର କାମ ଆରମ୍ଭ ହେଇଗଲାଣି। ଓହ, ପୁରା ବ୍ରିଟାନିଆ କାମ ସବୁ କରୁଛି ମୋ ଭାଇ ମୋର। ହଁ, ବସ୍ତି ଟୋକା। ତମର କ'ଣ ଆଣିମୁ? ବିସ୍କୁଟ ଆଣିଛି, ବିସ୍କୁଟ ଖାଇବୁ ନା? ଗୋଟେ ବଢ଼ିଆ ଜିନିଷ ଆଣିଛି। ହେଲେ ଆମ ଛୁଆଟା କାହିଁକି? ଟ୍ୟୁସନଟା ସରୁ। ଜଗନର ଭିଡ଼ିଓ ହଉଛି, ତୁ ଏଇ ସାଙ୍ଗେ କାହିଁ ତାକୁ ଡିଷ୍ଟର୍ବ କରୁଛୁ? କ'ଣ ଖାଇବୁ ତୁ? ନା, କ'ଣ ଖାଇବୁ ତୁ? ଆଁ? ଖାଇବୁ ଆଉ କ'ଣ ଏମିତି ଗୋଟେ କ'ଣ ଖାଇବୁ ଖାଇବୁ ହଉଛୁ ଖାଲି।
ପାଟି ଚାଲିଛି, ତୁ ଖାଇବୁ ଖାଇବେ।
ନା, ଖାଇବୁ ପା। ଖାଇ ବ୍ୟସ୍ତ ହେଲେ କ'ଣ ହବ? ଛତୁଆ ଆଣିଯିବା, ଛତୁଆ।
ମୁଁ ସେ ଛତୁଆ।
ଛତୁଆ, ହର୍ଲିକ୍ସ, ବିସ୍କୁଟ।
ସେଟା ମୁଁ ଖାଏନି।
ଆଉ କ'ଣ ଖାଇବୁ?
ନା।
କ'ଣ ଖାଇବୁ କହୁନୁ?
ଟିକେ ଆଣି ଦେଇଥିଲେ ଖାଇଥାନ୍ତି।
ତୁ କହିଲୁନି ପୁଚୁକା, ପୁଚୁକା ଖାଇବ ପୁଚୁକା। ଝିଅ ବୟସ ଅଛି ଲୋ। ହାଁ, କ'ଣ ଖାଇବ? ଏଇ।
ମମି।
ଡାକୁନୁ ମମିକୁ।
ଭାଇରେ ଆଇଲାନି।
ଯିବା? ଏଇ ନା, ଖାଇନି କିଛି ସା। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଆଉ ଘର ମାହୋଲଟା ଦେଖିପାରୁଥିବେ। ମିସ୍ କରୁଥିଲି ଘରଟାକୁ। ସାଙ୍ଗେ ଘର ଡାକିଦେଲା ବୋଉ, କହିଲା, "ଏ ତୁ ଆମେ ରହିପାରିବୁନି, ତୁ ଆଇଲୁ, ମନ ମନ ଗୁଡ଼େ ହେଲାଣି ମୋର, ତୁ ଏଠି ରହନି, ପଳିଆ।" ଆଉ ପଳେଇ ଆଇନି ଘରକୁ। ମେ ବି ପୁଣି ଗୋଟେ ସେମିନାର ଫେମିନାର ଅଛି, ଯେଉଁଟା ପ୍ରୋଜେକ୍ଟ ବନଉଥିଲି ମୁଁ ଏଇଠି, ତ ତାର ବି ଜିନିଷ ଅଛି ବହୁତ ସାରା। ତାକୁ କ'ଣ କରାଯିବ କିଛି ଜଣା ନାହିଁ। ସକାଳୁ ସକାଳୁ ଟିକେ ହର୍ଲିକ୍ସ ଟିକେ ଦବୁ ତ। ତୁ ଆଉ ଖିଆ ହବନି। ମୋ ବା ଫୋନ୍ କରିଥିଲା, ତୁ ଯୋଉ ଫୋନ୍ କରିଥିଲୁ। ମୋ ବା କହିଲା ମନେ କାକରା ଆଣିବୁ। ଏଇ ଦେଖ କାକରା।
ମାଗି ଦେ, ମାଗି ଦେ। ସିଏ ଦବ, ସିଏ ଦବ ତାକୁ ଦେ।
ଖାଇଲା, ଖାଇଲା। କ'ଣ ଖାଇବୁ ଖା। କାକରା ବା ନେଇକି ଆଇଛି।
ମୁଁ ଚକୋଲେଟ ଖାଇଛି, ମୁଁ ଖାଇବିନି କାରଣ
କାକରା ଖା। ଆଉ ତ ଏ ଭାଇ, ଗୋଟେ କାକରା ଦେ ତ। ମା, କଣ ଖାଇବୁ?
ଏଇଟା ହେଇଟା କ'ଣ?
କୋଉଟା? ଏଇଟା ହଉଛି ପିଜା, ଏଇଟା ହଉଛି ବର୍ଗର। ମାନେ ତୋର କଣଟା ଖାଇବୁ, ବର୍ଗର ନା ପିଜା?
ମୁଁ ପିଜା।
ବର୍ଗର। ତୋର କଣ?
ମୋ ପିଜା।
ପିଜା। ତୋର ବାବା ପିଜା ନା ବର୍ଗର? ବର୍ଗର। ହଁ, କୁକୁଡ଼ା ଗୋଟେ ମରିଯାଇଛି। ହଁ, କୁକୁଡ଼ା ଏତିକି ବଡ଼ ହେଇଗଲେଣି। ହଁ, ଚାଲ ଚାଲ। ତ ଶୁଣ, ତୁ ଟିକେ ଶୁଣ। ଭଉଣୀ ବେଡ଼ଟାକୁ ପୁରା ବିଛେଇ ଦେଇଛି ପୁରା ଅଲଗା ପ୍ରକାରର। ବସିକି ଦାଦା ଆଣିଥିଲା, ଏବେ ଆମେ ଭାଇ ଭଉଣୀ ସବୁ ଖାଉଛୁ। ଇଏ ପାଠ ପଢ଼ା ବି ଏବେ ଚାଲିଛି ମୋର ରେଡ଼ି। ଭାଇ କହୁଛନ୍ତି ମାରିବା ପାଇଁ କାର୍ଟୁନ। କାର୍ଟୁନ ସ୍ପେଲିଂ କ'ଣ କହ, କହ, କହୁନୁ କହ। ହଁ।
K K 2 T O N.
କାର୍ଟୁନଟା କେ ଜାଗାରେ ସି ନଗେଇବୁ ହେଲା। ତ ମୋ ଭଉଣୀମାନଙ୍କର ଏବେ କାର୍ଟୁନ ଦେଖା ଚାଲିଲା, because ମୋବାଇଲଟା ଦେଇପାରିଲିନି, because ମୋତେ ଥମ୍ବନେଲ୍ ଫମ୍ବନେଲ୍ ବନେଇବା ପାଇଁ ପଡ଼ିବ। ନଟିଆ କମେଡି ତାଙ୍କର ଚାଲିଲା। ମା, ନାଚ ନାଚ, ସବୁ ନାଚ, ହଁ ନାଚ। ଏଇଟା ଭାଙ୍ଗିଯିବ, ଭାଙ୍ଗିଯିବ ନା ସେତିକି। ଓହୋ ଓହୋ, ହଁ ନା, ଚାଲିଛି ଆମର ନାଚ ଚାଲିଛି। ଖିଆଖୁଇ ସରିଗଲା, ଏବେ ପଢ଼ାଟା ହବ। ଆଉ ପଢ଼ାପଢ଼ି କରିସାରିଲା ପରେ ହିଁ ତାପରେ ଶୁଆଶୁଇ ହବ।